ଜମିବାଡ଼ିକୁ ନେଇ ଚାଲିଥିଲା ଝଗଡ଼ା, କରିପାରୁନଥିଲେ ଘର। ସରକାରୀ ଅମିନ ଆସି ମାପିଲେ ଜାଗା। ସରକାରୀ ଅମିନ ମାପିବା ପରେ ପୁଣି ବେସରକାରୀ ଅମିନ ଆସି ମାପିଲେ ଜାଗା। ଶେଷରେ ଏସ୍ଡିପିଓ ପୋଲିସ ପଠାଇ ଓପାଡ଼ିଲେ ମାପକାଠି। କଷ୍ଟ ସହି ନପାରି ଏସ୍ପି ଅଫିସଙ୍କ ଦ୍ୱାରସ୍ଥ ହେଲେ ଅଭିଯୋଗକାରୀ। ଏଠି କିଏ ଠିକ୍, ସରକାରୀ ଅମିନ ନା ବେସରକାରୀ ଅମିନ, ଜାଣିବା ପାଇଁ ଚାଲନ୍ତୁ ଯିବା ପୁରା ଖବର ଭିତରକୁ। ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲା ତ୍ରିତୋଲ ଥାନା ଅନ୍ତର୍ଗତ ଜଡ଼ତିରା ପଞ୍ଚାୟତର ଜଡ଼ତିରା ଗ୍ରାମର କଥା। ଏହି ଗ୍ରାମରେ ବସବାସ କରନ୍ତି ଜଟାଧାରୀନାଥଙ୍କ ପରିବାର। କିଛି କାରଣ ଯୋଗୁଁ ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିବା ହେତୁ ଘର ଖଣ୍ଡେ କରିପାରୁନଥିଲେ। ଏନେଇ ତହସିଲ ଅଫିସରେ କଥା ହୋଇ ସରକାରୀ ଅମିନ ଆଣି ମାପ କରି ମାପକାଠି ମଧ୍ୟ ମାରିଥିଲେ। ହେଲେ ଜଟାଧାରୀନାଥଙ୍କ କହିବା ଅନୁସାରେ ତ୍ରିତୋଲ ଥାନାର ଏସ୍ଡିପିଓ ସଂଯୁକ୍ତା ନାଥ ଓ ଆଦିତ୍ୟନାଥ ପରିଡ଼ାଙ୍କ କଥାରେ ପୋଲିସ ପଠାଇ ମାପକାଠିକୁ ଓପାଡ଼ି ଦେଇ ସରକାରୀ ଅମିନ ମାପିଥିବା ମାପକୁ ବେଖାତିର କରି ବେସରକାରୀ ଅମିନ ଦ୍ୱାରା ମାପ କଲେ। ଆଉ ସେହି ସମୟରେ ଜଟାଧାରୀ ପ୍ରତିବାଦ କରିବାରୁ ଜଟାଧାରୀ ପରିବାରଙ୍କୁ ଏସ୍ଡିପିଓ ପଠାଇଥିବା ପୋଲିସ ଆକ୍ରମଣ କରିଥିଲେ, ଯାହାକି ଆପଣ ଦେଖିପାରୁଥିବେ ଆମେ ପ୍ରସାରଣ କରୁଥିବା ଭିଡ଼ିଓରୁ। ଏନେଇ ଜଟାଧାରୀଙ୍କୁ ଯେତେବେଳେ ତ୍ରିତୋଲ ଥାନାରୁ ନ୍ୟାୟ ନ ମିଳିଲା, ଶେଷରେ ଏସ୍ପି ଅଫିସଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଟାଧାରୀ।
ଆଜ୍ଞା, ଆମେ ତହସିଲରେ ଆପ୍ଲାଏ କରିଥିଲୁ, ତହସିଲରେ ମାପ କରିଥିଲୁ, ତହସିଲ ଅମିନ ମାପ ଠିକ୍ ଆମର ଦେଇଥିଲେ। ଏ ଏସ୍ଡିପିଓଙ୍କ କତିରେ ଏ ବଣୁନାଥ ଆଉ ତାକୁ ଡାକନ୍ତି ଆଦିତ୍ୟ ଶର୍ମାନାଥ ଆଉ ଏ ସଂଯୁକ୍ତା ନାଥ, ତାଙ୍କ କତିରେ ଇଏ କାମ କରେ, କଂସା ବାସନ ମାଜେ। ସେ ଏସ୍ଡିପିଓକୁ କ'ଣ କହିଲେ, ସେ ଆମ ଚିହ୍ନ ଫିହ୍ନକୁ ଓପାରିକି ଫୋପାଡ଼ି ଦେଲେ। ଆଉ ଏସ୍ଡିପିଓଙ୍କୁ ପଚାରିଲା ବେଳକୁ ଏସ୍ଡିପିଓ ଆମ କଥା କିଛି ବୁଝୁନାହାନ୍ତି। ଆମେ ସେଇଥିପାଇଁ ଏସ୍ପିଓଙ୍କ କତିକି ଆଇଥିଲୁ।
ହେଲେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି କି ଏସ୍ଡିପିଓ ଜଣେ ସରକାରୀ କର୍ମଚାରୀ ହୋଇ ଆଉ ଜଣେ ସରକାରୀ କର୍ମଚାରୀ ଅମିନ ମାପ କରିଥିବା ମାପକାଠିକୁ ଓପାଡ଼ିବାକୁ କେମିତି ପଠାଇଲେ ପୋଲିସ? କ'ଣ ଜମିବାଡ଼ି ବିଷୟରେ ତହସିଲଦାରଙ୍କ ଠାରୁ ଏସ୍ଡିପିଓ ସାର୍ଙ୍କର ଅଧିକ ଜ୍ଞାନ? ତାହା ସହ କି ହୋଇଛି ଯେ ସଂଯୁକ୍ତା ଆଉ କ'ଣ ରହିଛି ଏସ୍ଡିପିଓଙ୍କ ସହ ସମ୍ପର୍କ, ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଏବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଜଟାଧାରୀଙ୍କୁ ନ୍ୟାୟ। ଜଗତସିଂହପୁରରୁ ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।